ପାଲନକର୍ତ୍ତା ବିଷ୍ଣୁ ଆର୍ ସଂହାରକର୍ତ୍ତା ଶିବଙ୍କର ମିଲନସ୍ଥଳୀ ହେଉଛେ ହରିଶଙ୍କର ପୀଠ। ଫି ବଛର ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀନେ ଏଠାନେ ହରିଶଙ୍କର ମହୋତ୍ସବ ମନାହେସି। ଜୋର ଖରାକେ ଖାତିର ନାଇଁ କରି ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ଏଠାନକେ ଲାଖ ଲାଖ ଭକତ ଆଏସନ୍। ପାପନାଶିନୀ ଝରନ୍‌ନେ ସ୍ନାନ କରି ଶୀତଲତା ଅନୁଭବ କରବାର ସାଙ୍ଗେ ହରି ଆର୍ ଶଙ୍କରକର ଏକା ସାଙ୍ଗେ ଦର୍ଶନ କରସନ୍।
ହରିଶଙ୍କର ପୀଠନେ ମୂଲ୍ ହେଲା ବୈଶାଖ ମେଲା। ପହେଲା ଦିନୁ ହଜାର ହଜାର ଭକତକଁର୍ ଭିଡ଼। ପାପନାଶିନୀ ଝରନ୍‌ନେ ଗାଧବାର ସଙ୍ଗେ ପ୍ରକୃତିର ଆନନ୍ଦ। ନୃସିଂହନାଥନୁ ପାହାଡ଼ ଚଢି ହରିଶଙ୍କରକଁର୍ ଦର୍ଶନ। ସାଂସ୍କୃତିକ କାର୍ଯ୍ୟକ୍ରମ ଆର୍ ମେଲା ଦେଖି ବନେ ଖୁସ୍ ଶ୍ରଦ୍ଧାଲୁ। ବଲାଙ୍ଗୀରର ପବିତ୍ର ଶୈବପୀଠ ହରିଶଙ୍କର ପୀଠଠାନେ ବୈଶାଖ ମେଲା ମୂଲ୍ ହେଇଛେ। ଭକତମାନେ ନୃସିଂହନାଥ ମନ୍ଦିରେ ପ୍ରଭୁଙ୍କର ଦର୍ଶନ ସାରି ସେନୁ ଲଗଭଗ 20 କିଲୋମିଟର ପାହାଡ଼ ଚଢ଼ି ହରିଶଙ୍କର ପୀଠକେ ପହଞ୍ଚିଛନ୍। ପାପନାଶିନୀ ଝରନ୍ ଶିଲାପଥରନେ ବୁଡ଼ ପକେଇ ହରି ଆର୍ ଶଙ୍କରକଁର୍ ଦର୍ଶନ କରିଛନ୍। ଇ ପବିତ୍ର ପୀଠନେ ହଜାର ହଜାର ଶ୍ରଦ୍ଧାଲୁ ଯୋଗ ଦେଇ ନିଜକେ ଧନ୍ୟ ମନେ କରିଛନ୍।
ଗାଧି ବି ସାରିଲୁନ, ବହୁତ ଆଚ୍ଛା ଲାଗୁଛେ। ଆଣ୍ଡ ଇନର୍ ପାଏନ୍ ତ ଏତ୍କି ଥଣ୍ଡା ଯେ କିଏ ଆସିଲେ ଗରମ ଥି ସତେ ଗାଧିକିରି ବହୁତ ମଜା ଲାଗ୍ବା ତାହାକେ। ଇନୁ ଯିବାର୍ କେ ମନ ନାଇଁ କରେ ସତକେ ସତ, ଯଦି ଇନକେ ଯିଏ ଆଇଲା ଥରେ ପହଲା ବାର ଇନୁ ନାଇଁ ଯାଇ କେ ମନ କରେ।
ମେଲା ଦେଖିକରି ତ ବହୁତ ହି ବଢ଼ିଆ ଲାଗୁଛେ, ମାନେ ସବୁଆଡ଼େ ଏତେ ବଡ଼ ମେଲା ଯେ ବଢ଼ିଆ ଅଛି, ସବୁ ଭଲ୍ ଭଲ୍ ସବୁ ଜିନିଷ୍ ଅଛେ। ଆଉ ଏଇଟା ଖାସ୍ କରି ହରିଶଙ୍କର ମୁଇଁ ପ୍ରଥମ ଥର ଆସିଛେ। ହରିଶଙ୍କରଟା ହଉଛି ଗୋଟେ ପବିତ୍ର ସ୍ଥଳୀ, ଏଇଟା ହଉଛି ହରି ଆଉ ଶଙ୍କରଙ୍କର ମିଳନ ସ୍ଥଳୀ। ଆଉ ଇନେ ଝରଣା ଯେନ୍ ବହୁଛେ ସେଟା ଯେ ପ୍ରକୃତିକୁ ପୁରା ବିମୋହିତ କରିଦଉଛେ।
ଓଡ଼ିଶାର ପ୍ରମୁଖ ଶୈବପୀଠ ହିସାବେ ବନେ ପରିଚିତ ହରିଶଙ୍କରନେ ପ୍ରଶାସନ ତରଫୁ 5 ଦିନିଆ ମେଲାର ଆୟୋଜନ କରାଯାଇଛି। ଦୁଇଟା ମଚାନ୍ଥି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ବେଲେ କଳାକାରମାନେ ଭିଲ୍ ବନେ ଖୁସ୍। ମନ୍ଦିରର ମୁଖିଆ ପୂଜକ ଭିଲ୍ ବୈଶାଖ ମେଲାର ମହତ୍ତ୍ୱ ବାବଦେ କହିଛନ୍।
ହରିଶଙ୍କରର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଓଡ଼ିଶାରେ କେଉଁଠି ନାହିଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହରିଶଙ୍କର ଗୋଟେ ସେମିତି ଜାଗା ଯେଉଁଠିକି ଆପଣ ଯେତେ ଥର ବି ଆସନ୍ତୁ ଆପଣଙ୍କୁ ନୂଆ ଲାଗିବ।
ମେଲା ତ ଜାଣିଛନ୍, ବୈଶାଖ ମାସରେ ମେଳା ହେଉଛି ବୋଲେ ବୈଶାଖ ନାଁରେ ପ୍ରସିଦ୍ଧ ହେଇଛେ, କିନ୍ତୁ ଏଇଟା ନୃସିଂହ ଚତୁର୍ଦ୍ଦଶୀ କେ ଅବସର ଏଇଟା ପାଳନ ହେସି, ଯେହେତୁ ଆମର ନୃସିଂହ ଭଗବାନଙ୍କ ଜନ୍ମଦିନକେ ପାଳନ କରବାର୍ ଲାଗି ମେଲାଟା ହଉଛେ। ଆଉ ଠିକ୍ ଆମର ପାହାଡ଼ର, ଆମ ଗନ୍ଧମାର୍ଦ୍ଦନ ପାହାଡ଼ ଆର ପାର୍ଶ୍ୱରେ ଅଛି ଯେନ୍ଟାକି ନୃସିଂହନାଥ, ସେନ ପାଳନ କରାହେସି। ଆଉ ଯେହେତୁ ଏନ ହରି ଭଗବାନ ବି ଅଛନ୍, ତ ହରି, କୃଷ୍ଣ, ବିଷ୍ଣୁ, ନୃସିଂହ ସମସ୍ତେ ଏକ, ଯେହେତୁ ତାଙ୍କର ବି ଇନ ତାଙ୍କର ଜନ୍ମଦିନକେ ଇନ ପାଳନ କରାହେସି।
ବୈଶାଖ ମେଲାନେ ଯୋଗ ଦେଇ ଲୁକେ ପାପନାଶିନୀ ଝରନ୍ଥି ଗାଧବାର ସଙ୍ଗେ ପାହାଡ଼ ଚଢ଼ବାର ଅନୁଭବ ଉଠଉଛନ୍। ପ୍ରକୃତିର ଭିତରେ ଧାର୍ମିକ ଆସ୍ଥାର ଗୋଟେ ଅନନ୍ୟ ମିଶ୍ରଣ ଦେଖବାକେ ମିଲୁଛେ ଇ ବୈଶାଖ ମେଲାରେ। ପାଟନାଗଡ଼ନୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।